ମାର ଅପେକ୍ଷା ଗାଁରେ ଏକ କୋଣରେ ବସିଥିଲା ମାଳତୀ। ସେ ବିଧବା ଜୀବନର ଆଶ୍ରୟ ହେଉଥିଲା। ତାଙ୍କର ଏକମାତ୍ର ପୁଅ ରାଜୁ। ଛୋଟ ଦିନରୁ ବହୁତ କଷ୍ଟରେ ପାଳିଥିଲେ ସେ। ଚାଷ କାମ, ଘର କାମ, ଅନ୍ୟମାନଙ୍କ ଘର ଖଟଣି ସବୁ କରୁଥିଲେ କେବଳ ପୁଅକୁ ପଢ଼େଇବା ପାଇଁ। ରାଜୁ ବୁଦ୍ଧିମାନ ଥିଲା। ଗାଁରେ ସବୁଠୁ ପ୍ରଥମେ ମେଟ୍ରିକ ପାସ୍ କଲା। ପରେ ସହରକୁ ଚାଲିଗଲା। ଅଧ୍ୟୟନ ଓ କାମରେ ବ୍ୟସ୍ତ ହୋଇଗଲା। ମା ମାନେ ବହୁତ ଗର୍ବ କରୁଥିଲେ, କିନ୍ତୁ ମନରେ ଗୋଟିଏ ଆଶା, ପୁଅ ଫେରିଆସିବ, ମୋ ସହିତ କିଛି ଦିନ ରହିବ। ଦିନକୁ ଦିନ, ବର୍ଷକୁ ବର୍ଷ ହେଲା। ରାଜୁ ସହରରେ ଭଲ ଚାକିରି କରିଲା। ଘର, ଗାଡ଼ି ସବୁ କିଛି କିଣିଲା। ଫୋନରେ ମା ସହ କଥା ହୁଏ, କିନ୍ତୁ ସମୟର ଅଭାବ ଦେଖାଇ ଗାଁକୁ ଆସିନଥିଲା। ମା ପ୍ରତିଦିନ ସନ୍ଧ୍ୟାରେ ଘର ଦୁଆରେ ବସି ଦେଖୁଥିଲେ, ହୋଇପାରେ ଆଜି ଆସିବ। ଏମିତି ଅପେକ୍ଷା କରିକି ବହୁତ ବର୍ଷ କଟିଗଲା। ମାର କେଶ ପାଚିଗଲା, ଶରୀର ଦୁର୍ବଳ ହେଲା, କିନ୍ତୁ ଆଶା ମରିଲାନି। ପଡ଼ୋଶୀମାନେ କହୁଥିଲେ, "ମାଳତୀ, ତୁମ ପୁଅ ବହୁତ ବଡ଼ ଲୋକ ହୋଇଗଲା, ଆଉ ସେଥିରୁ ତୁମକୁ ସମୟ ମିଳିବ କି?" ସେ କେବଳ ହସିକି କହୁଥିଲେ, "ମୋ ରାଜୁ ନିଶ୍ଚୟ ଆସିବ।" ଦିନକ ଖବର ଆସିଲା, ରାଜୁର ବିବାହ ସହରରେ ହୋଇଗଲା। ସବୁ ଲୋକ ମାଙ୍କୁ ଅଭିନନ୍ଦନ ଦେଲେ, କିନ୍ତୁ ଆଖିରୁ ଲୁହ ଝରିଲା। ମୋ ପୁଅ ବିବାହ କରିଲା, କିନ୍ତୁ ମତେ ଦେଖିବାକୁ ମଧ୍ୟ ଆସିଲାନି। ସେଇ ରାତିରେ ମାଳତୀ ଆକାଶକୁ ଦେଖି କହିଲେ, "ହେ ଭଗବାନ, ମୋର ଆଶା ପୂରଣ ହେଲାନି, କିନ୍ତୁ ମୋ ପୁଅ ସୁଖୀ ରହୁ।" କିଛି ସପ୍ତାହ ପରେ ଖବର ଆସିଲା, ମାଳତୀ ଗୁରୁତର ରୋଗୀ। ଶେଷ ସମୟରେ ସେ ନିଜ ପୁଅକୁ ଦେଖିବାକୁ ଆଶା କରୁଥିଲେ, କିନ୍ତୁ ରାଜୁ ସମୟ ମିଳେଇ ପାରିଲେନି। ମାର ଶେଷ କଥା ହେଲା, "ରାଜୁ, ତୁମ ସୁଖରେ ମୁଁ ସବୁଦିନେ ବଞ୍ଚିଥିଲି, ତୁମ ସୁଖରେ ମୋର ଶ୍ୱାସ ଥମିଗଲା।" ମାଳତୀ ଚାଲିଗଲେ। ରାଜୁ ପରେ ଆସିଲା, କିନ୍ତୁ ତା ବେଳେ ବହୁତ ଡେରି ହୋଇଗଲା। ଏହି ଗଳ୍ପଟି ଆମକୁ ଶିଖାଏ, ସମୟରେ ମା ବାପାଙ୍କୁ ସ୍ନେହ ଓ ସମ୍ମାନ ଦିଅ, କାରଣ ସେମାନଙ୍କର ଅପେକ୍ଷା ସରଳ କେବଳ ସନ୍ତାନର ସାଙ୍ଗ ହୋଇଥାଏ।